ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବର୍ଦ୍ଧିତ ହାରରେ ଦରମା ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି। ବର୍ଦ୍ଧିତ ଦରମା ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି। ବର୍ଦ୍ଧିତ ଦରମା ପ୍ରଦାନ ଆମର ଦାବି।
ପ୍ରେସିଡେଣ୍ଟ। ଆଉ ଆଜି ଆମେ ଏଠି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଡିଓଙ୍କ ଜରିଆରେ ଆଉ ଆମର କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେବା ପାଇଁ ଏଠାରେ ସମଗ୍ର କଳାହାଣ୍ଡି ଜିଲ୍ଲାରୁ ପ୍ରାୟ ସମସ୍ତ ବ୍ଲକରୁ 250 ଟିଚର ଏଠି ଉପସ୍ଥିତ ଅଛୁ। ଆମର ଦାବି ହେଲା, ସରକାର ଯେଉଁ ଚୁକ୍ତିଭିତ୍ତିକ ଇନିସିଆଲ ଆପଏଣ୍ଟିଜରେ ସମସ୍ତଙ୍କୁ ସାମିଲ କଲେ, ସେଥିରେ କନିଷ୍ଠ ଶିକ୍ଷକ ସଂଘ କନିଷ୍ଠ ଶିକ୍ଷକମାନଙ୍କୁ ବାଦ ଦେଇଦେଲେ।
ଆଜ୍ଞା ମାନେ ତଳକୁ କରନ୍ତୁ, ପଛପଟେ
ଆଉ ଆଜି ଆମେ ଏଇ ଦାବି ପତ୍ର ହିସାବରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ସବୁବେଳେ କନିଷ୍ଠ ଶିକ୍ଷକଙ୍କୁ ଏମିତି ଅତ୍ୟାଚାର କରୁଥିବେ, ଆମକୁ ଯଦି ଅବହେଳା କରୁଥିବେ, 16,000 ଟଙ୍କା ଯଦି ଦରମା ଆମକୁ ନ ବଢ଼େଇବେ, ଆମେ ରାଜରାସ୍ତାରେ ନିହାତି ଓହ୍ଲେଇବୁ। ଆଉ ଆମେ ଦେଖେଇଦେବୁ ସରକାରକୁ ଯେ ଆମେ କିପରି ଶିକ୍ଷକ ଗୋଟେ ସମାଜକୁ ଯଦି ଗଢ଼ିପାରେ, ତେବେ ସେ ସରକାରକୁ ନିଜେ ତଳକୁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ତୁମେ ମାନି ନିଅ, ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହେବ।
ଯଦି ନ ମାନିବ ଭୁବନେଶ୍ୱରରେ ଲଢ଼େଇ ହବ। ଯଦି ନ ମାନିବ ଲୋଅର ପିଏମଜିରେ ଲଢ଼େଇ ହବ।
ସୁବ୍ରତ ମଲ୍ଲିକ, ମୁଁ ଆମ କନିଷ୍ଠ ଶିକ୍ଷକ ସଂଘ କେନ୍ଦୁଝରର ଉପସଭାପତି ଅଟେ।
କ'ଣ ପାଇଁ ଦାବି ନେଇକି ଆସିଛନ୍ତି?
ଆମର ଦାବି ରହୁଛି ଯେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର 4 କୋଟି, 4.5 କୋଟି ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନିଜର ପରିବାର ବୋଲି ମନେ କରୁଥିଲେ ମଧ୍ୟ ସେଥିରୁ 15,000 ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ସେଥିରୁ ବଞ୍ଚିତ କରୁଛନ୍ତି। ଯାହାର ଉଦାହରଣରେ କି ବର୍ତ୍ତମାନର ଯେଉଁ ମହଙ୍ଗା ଯୁଗରେ ଘରଠାରୁ ଶହ ଶହ କିଲୋମିଟର ଦୂରରେ ଚାକିରି କରି ମଧ୍ୟ ମାତ୍ର 6512 ଟଙ୍କାରେ କାମ କରୁଛନ୍ତି। ଯଦି ତାହାକୁ ଆମେ ଦୈନନ୍ଦିନ ହିସାବରେ କାଲକୁଲେସନ୍ କରିବା, ତେବେ ଆମର ଦିନକୁ ମଜୁରୀ ହେଉଛି କେତେ? 217 ଟଙ୍କା ମାତ୍ର, 217 ଟଙ୍କା ମାତ୍ର। କିନ୍ତୁ ଯେତେବେଳେ କି ଯଦି ଆମେ ଗୋଟେ କୁଶଳୀ ଶ୍ରମିକର ମଜୁରୀ ଦେଖିବା, ତେବେ ସେ 370 ଟଙ୍କା। କିନ୍ତୁ ଆମର ବର୍ତ୍ତମାନ ଦାବି ହେଉଛି ଯେ ଆମର ଯେଉଁ ବିଗତ କିଛି ଦିନ ତଳେ ଯେଉଁ କ୍ୟାବିନେଟ୍ ବୈଠକରେ ଯେଉଁ ଇନିସିଆଲ ଆପଏଣ୍ଟମେଣ୍ଟ ବିଲ୍ ପାସ୍ ହୋଇଛି, ସେଥିରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଆମର ସର୍ବନିମ୍ନ ମାସିକ ଦରମା 16,000 ଟଙ୍କା ବୃଦ୍ଧି କରାଯାଉ, ଯାହାଫଳରେ କି 15,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାର ସୁଫଳ ପାଇପାରିବେ। ଯଦି ସରକାର ଆମର ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆମର ରାଜ୍ୟ ସଂଘ ତରଫରୁ ଆମର ନିଷ୍ପତ୍ତି ନିଆଯାଇଅଛି ଯେ କି ଭବିଷ୍ୟତରେ ଆମେ କ'ଣ କରିବୁ, ରାଜରାସ୍ତାରେ ଓହ୍ଲାଇବୁ ଏବଂ ନବୀନ ନିବାସ ଘେରାଉ କରିବୁ। ଏଥିପ୍ରତି ସରକାର ଉତ୍ତରଦାୟୀ ରହିବେ ଏବଂ ଯେଉଁ
ଆସନ୍ତୁ ମ୍ୟାଡ଼ାମ, ସେଠି ଆସନ୍ତୁ, ସେଇଠି।
ଜୋର ଜୋର।
ଗାତଡ଼େ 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 ଯୋଡ଼ାବଳା ଗାତଡ଼େ
ମାନିନିଅ, ମାନିନିଅ, ମାନିନିଅ। 6500 ବଢ଼େଇ ଦିଅ।